ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 26ଟି ପାଠ କରିବା ଏବଂ ଶ୍ଲୋକ 26ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 26ଟି ପାଠ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 26ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈନଂ ଶୋଚିତୁ ମହର୍ଷି। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 26ର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଦେନ୍ ତାପରେ ମୁଁ ଆପଣମାନଙ୍କୁ ତାର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତାର ପ୍ରକୃତ ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ହେ ମହାପରାକ୍ରମୀଶାଳୀ, ହେ ମହାପରାକ୍ରମଶାଳୀ, ଯଦି ତୁମେ ଭାବ ଯେ ଆତ୍ମା ବରାବର ଜନ୍ମ ହେଉଛି ଓ ମରୁଛି, ତଥାପି ତୁମର ଦୁଃଖର କାରଣ କିଛି ନାହିଁ। ଏବେ ମୁଁ ଏହି ଶ୍ଲୋକଟିର ଆପଣମାନଙ୍କୁ ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତାର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ବରାବର ଗୋଟିଏ ଶ୍ରେଣୀର ଦାର୍ଶନିକ ଅଛନ୍ତି, ଯେଉଁମାନେ ପ୍ରାୟ ବୌଦ୍ଧମାନଙ୍କ ସଦୃଶ୍ୟ। ଶରୀର ବ୍ୟତୀତ ଆତ୍ମା ଯେ ଅଛି, ସେମାନେ ଏକଥା ବିଶ୍ୱାସ କରନ୍ତି ନାହିଁ। ସେମାନେ ଶରୀରକୁ ହିଁ ଆତ୍ମା ବୋଲି ଭାବିଥାନ୍ତି। କିଛି ଲୋକଙ୍କର ଥଟ୍ ପ୍ରୋସେସ୍ ସେମିତି ବି ହେଇଥାଏ। ତେବେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଏଥିରୁ ଜଣାଯାଉଅଛି ଯେ ସେତେବେଳେ ଏ ପ୍ରକାର ଦାର୍ଶନିକ ଥିଲେ ଏବଂ ସେମାନେ ଲୋକାୟତ ଏବଂ ବୈଭାଷିକ ନାମରେ ପରିଚିତ ଥିଲେ। ଏମାନଙ୍କର ମତ ହେଲା, କେତେକ ଭୌତିକ ସମ୍ମିଶ୍ରଣର ପରିପକ୍ୱ ଅବସ୍ଥାରେ ଜୀବନୀ ଶକ୍ତି ବା ଆତ୍ମାର ସଞ୍ଚାର ହୋଇଥାଏ। ଆଧୁନିକ ଭୂତ ବିଜ୍ଞାନୀ ଏବଂ ଭୌତିକ ଦାର୍ଶନିକଗଣ ମଧ୍ୟ ଏହି ପ୍ରକାରରେ ଭାବନ୍ତି। ସେମାନେ ମତ ଅନୁଯାୟୀ ଏହି ଶରୀର ହେଉଛି କେତେକ ଭୌତିକ ବସ୍ତୁର ସମ୍ମିଶ୍ରଣ ଏବଂ ଏକ ନିର୍ଦ୍ଦିଷ୍ଟ ସ୍ତରରେ ଭୌତିକ ଓ ରାସାୟନିକ କ୍ରିୟା ପ୍ରତିକ୍ରିୟା ଯୋଗୁଁ ଜୀବନୀ ଶକ୍ତି ବୃଦ୍ଧି ଲାଭ କରିଥାଏ। ଏହି ଦର୍ଶନ ମତବାଦ ଉପରେ ମନୁଷ୍ୟ ଶରୀର ରଚନାର ବୈଜ୍ଞାନିକ ସିଦ୍ଧାନ୍ତ ସେମାନେ ଗଢ଼ିଛନ୍ତି। ଆଜିକାଲି ଆମେରିକାରେ ଅନେକ ମିଥ୍ୟା ଧର୍ମଧ୍ୱଜାଧାରୀ ଧର୍ମ ପ୍ରଚାରକ ଦେଖାଦେଇଛନ୍ତି, ଯେଉଁମାନେ ଏହି ଦାର୍ଶନିକ ମତବାଦ ତଥା ଶୂନ୍ୟବାଦ ସମ୍ବନ୍ଧୀ ଅଭକ୍ତ ବୌଦ୍ଧ ମତବାଦକୁ ଗ୍ରହଣ କରୁଛନ୍ତି। ତେବେ ଏହାପରେ କୁହାଯାଇଅଛି ଯେ ଯଦି ଅର୍ଜୁନ ବୈଭାଷିକ ଦର୍ଶନ ଅନୁଯାୟୀ ଆତ୍ମାର ଅସ୍ତିତ୍ୱ ସମ୍ବନ୍ଧରେ ବିଶ୍ୱାସ ନ କରନ୍ତି, ତଥାପି ଦୁଃଖର କୌଣସି କାରଣ ନାହିଁ, କାରଣ କେତେକ ରାସାୟନିକ ପଦାର୍ଥ ନଷ୍ଟ ହୋଇଗଲେ କେହି ଦୁଃଖ କରନ୍ତି ନାହିଁ କିମ୍ବା କର୍ତ୍ତବ୍ୟ କର୍ମରୁ ବିତରିତ ହୁଅନ୍ତି ନାହିଁ। ପକ୍ଷାନ୍ତରେ ଆଧୁନିକ ବିଜ୍ଞାନରେ ତଥା ବୈଜ୍ଞାନିକ ଯୁଦ୍ଧ କୌଶଳରେ ଶତ୍ରୁ ଉପରେ ବିଜୟ ହାସଲ କରିବା ନିମିତ୍ତ ଅପର୍ଯ୍ୟାପ୍ତ ପରିମାଣର ରାସାୟନିକ ପଦାର୍ଥ ନଷ୍ଟ ହେଉଅଛି। ତେବେ ଏଠାରେ କୁହାଯାଇଅଛି ଯେ ତେଣୁ ଯେକୌଣସି ଦିଗରୁ ବିଚାର କଲେ ମଧ୍ୟ ଅର୍ଜୁନ ବୈଦିକ ମତବାଦ ଅନୁଯାୟୀ ଏକ ଅଣୁ ଆତ୍ମା ଅଛି ବୋଲି ଏହି ମତବାଦ ଗ୍ରହଣ କରି ଆତ୍ମାର ଅସ୍ତିତ୍ୱ ନାହିଁ ଏହି ମତବାଦକୁ ଗ୍ରହଣ କରନ୍ତି, ତେବେ ବି ତାଙ୍କର ଦୁଃଖ କରିବାର କୌଣସି କାରଣ ନାହିଁ। ଏହି ମତବାଦ ଅନୁଯାୟୀ ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଜଡ଼ ବସ୍ତୁରୁ ଅସଂଖ୍ୟ ଜୀବ ସୃଷ୍ଟି ହେଉଛି ଏବଂ ପ୍ରତି ମୁହୂର୍ତ୍ତରେ ସେମାନଙ୍କ ମଧ୍ୟରୁ ଅନେକ ମରୁଥିଲେ ମଧ୍ୟ କିଛି ଦୁଃଖ କରିବାର କାରଣ ନାହିଁ। ତେବେ ଏଠାରେ କୁହାଯାଉଛି ଯେ ପ୍ରତ୍ୟେକ ଦିନ ଆମର ଲକ୍ଷାଧିକ ସଂଖ୍ୟାରେ ଜନ୍ମଗ୍ରହଣ ମଧ୍ୟ, ମାନେ କି ସବୁ ବହୁତ ସାରା ଆତ୍ମା ମାନେ କି ଜନ୍ମଗ୍ରହଣ ମଧ୍ୟ କରୁଛନ୍ତି ଏବଂ ସେମାନଙ୍କର ମୃତ୍ୟୁବରଣ ମଧ୍ୟ ହେଉଛି। ତେଣୁ ଆମର ମାନେ କ'ଣ କିଛି ଆମର ରିଲେସନସିପ୍ସ ଅଛି ବୋଲି ଆମକୁ ସେଇଟା ମାନେ ବହୁତ ଅଧିକା ଦୁଃଖ ଲାଗୁଛି। ଅଲଗା ଲୋକଙ୍କର ମାନେ କିଛି ହେଲେ ଆମେ ଜଷ୍ଟ ଗୋଟେ ସେକେଣ୍ଡ ୟା ଫିର୍ ଗୋଟେ ମିନିଟ୍, 2 ମିନିଟ୍ ଆମେ ସେଥିପାଇଁ ମାନେ କ'ଣ ଆମେ ଭାବୁଥାଉ ଯେ ହେ, ଏ ଲୋକଟାର ମାନେ ଏମିତି ହେଇଗଲା, ୟା ସହିତ କିଛି ଭଲ ହେଲାନି, ୟା ଫିର୍ କିଏ ଯଦି ଜନ୍ମ ହେଲା ଆମେ ତା ପାଇଁ ଖୁସି ହେଉଛେ। କିନ୍ତୁ ଯଦି ସେ ଲୋକ ସହିତ ଆମ ରିଲେସନସିପ୍ ନଥାଉଛି, ତାହେଲେ ଆମେ ଆମମାନଙ୍କୁ ଜଷ୍ଟ 5-6 ମିନିଟ୍ ପରେ ବୋଧେ ଆମେ ତା କଥା ଭୁଲି ବି ଯାଉଛେ। ଯଦି ସେ ଜିନିଷଟା ମାନେ କି ସରି, ସେ ଲୋକଟା ଆମର ଯଦି ନିଜର ରିଲେସନସିପ୍ର ହେଇଥିବ କିମ୍ବା ଆମର ରକ୍ତ ସମ୍ପର୍କର ହେଇଥିବ, ତାହେଲେ ଆମେ ତାକୁ ମାନେ ତା ପାଇଁ ତା କଥା ମନେ ପକାଉଛେ, ଆମେ ତା କଥା ଭାବିକି କାନ୍ଦୁଛେ, ବହୁତ ଦୁଃଖ କରୁଛେ। ସେଇଟା ହେଲା କଥା। ତେବେ ସେଠାରେ କୁହାଯାଇଛି ଯେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟାରେ, ପ୍ରତ୍ୟେକ ମିନିଟ୍ରେ ଲକ୍ଷାଧିକ ମାତ୍ରାରେ ଆତ୍ମାମାନଙ୍କର ଜନ୍ମଗ୍ରହଣ ମଧ୍ୟ ହେଉଛି ଏବଂ ମୃତ୍ୟୁବରଣ ମଧ୍ୟ ହେଉଛି। ତେଣୁ ଆମେ କାହା ପାଇଁ ଏତେଟା ଦୁଃଖ, ମାନେ କି ଦୁଃଖ ପ୍ରକାଶ କରିବାଟା ସେତିକି ଅଧିକା ଉଚିତ ନୁହଁ। ତେବେ ଏହାପରେ କୁହାଯାଇଅଛି ଯେ ତେଣୁ ତାଙ୍କର ପିତାମହ ଭୀଷ୍ମ, ଗୁରୁ ଦ୍ରୋଣଙ୍କ ମୃତ୍ୟୁରେ ସେ ଯେ ପାପକର୍ମର ପ୍ରତିକ୍ରିୟାରେ ଲିପ୍ତି ହେବେ, ଏହି ଆଶଙ୍କା କରିବା ଉଚିତ ନୁହେଁ। ତତ୍ ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣ ମଧ୍ୟ ଏଠାରେ ଅର୍ଜୁନଙ୍କୁ ବିଦ୍ରୂପ କରି ମହାବାହୁ ବୋଲି ସମ୍ବୋଧନ କରୁଛନ୍ତି, କାରଣ ସେହି ଅନ୍ତତଃ ଏହି ବୈଭାଷିକ ମତବାଦକୁ ଗ୍ରହଣ କରିବେ ନାହିଁ, କାରଣ ତାହା ବୌଦ୍ଧିକ ସିଦ୍ଧାନ୍ତ ସ୍ୱୀକାର କରୁନାହିଁ। କ୍ଷତ୍ରିୟ ହିସାବରେ ଅର୍ଜୁନ ବୌଦ୍ଧିକ ସଂସ୍କୃତି ବା ସଭ୍ୟତାର ଅନ୍ତର୍ଗତ, ତଦନୁଯାୟୀ ସେ ବୌଦ୍ଧିକ ସିଦ୍ଧାନ୍ତକୁ ଗ୍ରହଣ କରିବା ଉଚିତ। ତେବେ ଏଠାରେ ଓଭରଅଲ୍ ଆମେ ଏହି ଶ୍ଲୋକ 26ଠାରୁ ଏହା ହିଁ ଶିଖିଲୁ ଯେ ସେଇ ସେମ୍ କଥା, ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକରେ ମଧ୍ୟ ଆତ୍ମା ବିଷୟରେ ବହୁତ କିଛି କଥା କହିଥିଲି, ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ କୁହାଯାଉଅଛି ଯେ ଆତ୍ମାର ଜନ୍ମ ବି ଅଛି, ମାନେ କି ଆମର ବାହ୍ୟ ଶରୀରର ଜନ୍ମ ଅଛି, ମୃତ୍ୟୁ ଅଛି, କିନ୍ତୁ ଆତ୍ମାର ଜନ୍ମ ଏବଂ ମୃତ୍ୟୁ ଦୁଇଟା ଯାକ ନାହିଁ। ଆତ୍ମାର ଯଦି ଆଜି ସେ ଜନ୍ମ ହେଉଛି, ସେ ଗୋଟେ ଶରୀର କିଛି 50 ବର୍ଷ, 60 ବର୍ଷ, 70 ବର୍ଷ, ତାପରେ ସେ ଆଉ ଗୋଟେ ଶରୀରକୁ ଯିବ, ଏଇଟା ହେଉଛି ନିଶ୍ଚିନ୍ତ। ଯଦି ସେ ନ ବି ଯିବ, ତାହେଲେ ସେ ତାକୁ ସେ ମୁକ୍ତି ପାଇଯିବ। ତାହେଲେ ଏଇଟା ହେଉଛି ଭଗବାନଙ୍କର ନିୟମ। ତେଣୁ କୌଣସି ବି ମାନେ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇଟା ସଜେଷ୍ଟ କରୁଛନ୍ତି ଯେ ଆତ୍ମା ମାନେ କି ଗୋଟେ ମଣିଷ ଜନ୍ମ ହେଇଛି ମାନେ ସେ ତ ତାର ମୃତ୍ୟୁବରଣ ହେବ ହିଁ। ସେଥିପାଇଁ ସେଇ କଥା ଭାବିକିନା ଆପଣ ଏତେ ଦୁଃଖ ପ୍ରକାଶ କରନ୍ତୁ ନାହିଁ ଏବଂ ସେଇ କଥା ଭାବିକିନା ଆପଣ ଏଇଟା ଭାବନ୍ତୁନି ଯେ ମହାଭାରତ ଯୁଦ୍ଧରୁ ଆପଣ ବାହାରି ଯାଇକି ବନରେ ଯାଇକିନା ବସବାସ କରିବେ ଏବଂ ବସବାସ କରିକିନା ମାନେ କି ନିଜର ଜୀବନ ପୋଷିବେ ବା ନିଜର ପରିବାର ଲୋକଙ୍କୁ ପୋଷିବେ। ଆପଣ ସେଇଟା ବିଲକୁଲ ବି ଭାବନ୍ତୁ ନାହିଁ, କାହିଁକି ନା କ୍ଷତ୍ରିୟମାନଙ୍କର ଧର୍ମ ଏଇଟା ବିଲକୁଲ ବି ନୁହେଁ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଶ୍ଲୋକ 26 ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଜୟ ଜଗନ୍ନାଥ।